ଦୁଷ୍କର୍ମକାରୀକୁ କି ଦଣ୍ଡ? ଫାଶୀ ଦଣ୍ଡ, ଆଜୀବନ କାରାଦଣ୍ଡ ନା ଆଉ କିଛି? ଯଦି ନାବାଳିକା ରେପ୍ ଆଣ୍ଡ ମର୍ଡର କଥା କହିବା ମାଇନରକୁ, ତାହେଲେ ଲ କହୁଛି ଯେ ଆଜୀବନ କାରାଦଣ୍ଡ ହେଇପାରେ, ରେୟାରେଷ୍ଟ ଅଫ୍ ରେୟାରରେ ଫାଶୀ ବି ହେଇପାରେ। ଏବଂ ମୁଁ ଆପଣଙ୍କୁ କହୁଛି ଯେ ଆଉ କ'ଣ ଦଣ୍ଡ ଆପଣ ଭାବୁଛନ୍ତି, ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ, ଆପଣ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ବି ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଏମାନଙ୍କୁ କି ଦଣ୍ଡ ମିଳିବା ଦରକାର। ମୁଁ ଏ ପ୍ରସଙ୍ଗ କାହିଁକି ଉଠେଇଲି? କିଛି ଦିନ ତଳେ ଶହୀଦନଗର ଅଞ୍ଚଳରେ ନାବାଳିକାକୁ ଗ୍ୟାଙ୍ଗରେପ୍ର ଅଭିଯୋଗ ଆସିଲା। ଧଉଳି ଭଳି ଗୋଟେ ଟୁରିଜିମ୍ ପ୍ଲେସ୍ରେ ଜଣେ ନାବାଳିକାକୁ ଗ୍ୟାଙ୍ଗରେପ୍ର ଅଭିଯୋଗ ଆସିଲା ଏବଂ ଗତକାଲି ଯେଉଁ ଘଟଣା ଘଟିଲା ଚାନ୍ଦବାଲିରେ, ଆମ ସମସ୍ତଙ୍କୁ ଲଜ୍ଜିତ କରିଦେଲା, ଯେଉଁଠି ଗୋଟେ ଜହ୍ଲାଦ ମାତ୍ର 10 ବର୍ଷର ଗୋଟେ ଦିବ୍ୟାଙ୍ଗ ଝିଅଟିକୁ ପାଶବିକ ଅତ୍ୟାଚାର କରି, ଦୁଷ୍କର୍ମ କରିକି ତାକୁ ହତ୍ୟା କଲା।